Friends, welcome to Cinemation.
ତେବେ ସତ ହୋଇଛି ସମସ୍ତଙ୍କ ଅନୁମାନ। ଶେଷରେ କେନ୍ଦ୍ରାପଡ଼ାରେ ଜିତି ଯାଇଛନ୍ତି ଅନୁଭବ ମହାନ୍ତି। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀ ସୁପରଷ୍ଟାର ଅନୁଭବ ମହାନ୍ତି ବହୁତ ଭୋଟରେ ହରାଇ ଏବେ କେନ୍ଦ୍ରାପଡ଼ାରେ ରାଜ କରିବାକୁ ଯାଉଛନ୍ତି। ତ ଜିତିବା ପରେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଜିତିବା ନେଇ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
କେନ୍ଦ୍ରାପଡ଼ା ମାଟିର ନିଜର ସ୍ୱତନ୍ତ୍ର ପରିଚୟ ଅଛି, ତାର ଇତିହାସ ଅଛି। ମୁଁ କେନ୍ଦ୍ରାପଡ଼ାକୁ କେବେ ଦ୍ୱିତୀୟ ଗୁରଗାଁव କରିବାର ସ୍ୱପ୍ନ ଦେଖି ନାହିଁ କି ଦେଖିବି ନାହିଁ। ମୁଁ କେନ୍ଦ୍ରାପଡ଼ାକୁ ସାରା ଭାରତରେ ସମସ୍ତଙ୍କୁ ନେଇକି ନବୀନ ବାବୁଙ୍କର ଆଶୀର୍ବାଦରୁ ଏକ ନମ୍ବର ଜିଲ୍ଲାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି, ଯେମିତି ଆଗାମୀ ଭବିଷ୍ୟତରେ ଗୁଡ଼ଗାଁव ଚିନ୍ତା କରିବ ଦ୍ୱିତୀୟ କେନ୍ଦ୍ରାପଡ଼ା ହେବା ପାଇଁ।
ଯେତେବେଳେ ନିର୍ବାଚନ ହେଉଥିଲା, ଦିଟା ଶବ୍ଦ ଆସୁଥିଲା, ସ୍ୱାଭିମାନ ଆଉ ବେଇମାନ। କଥାଟା କୋଉ ଫ୍ୟାକ୍ଟର କାମ କଲା ଏଇଠି?
ସ୍ୱାଭିମାନ ଜିତିଲା।
ଏଇଠି ଯୋଉ ଦେଖିବା, ଯୋଉ ସମୟରେ ନିର୍ବାଚନ ହେଉଥିଲା, ସେଇ ସମୟରେ ଆଉ ଏକ ଶବ୍ଦ ଆସୁଥିଲା, ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, କଳିଙ୍ଗ ଷଣ୍ଢ ମାତିବ, ଏଇ ୱାର୍ଡ ଆସୁଥିଲା। ତ ଏଇ କଳିଙ୍ଗ ଷଣ୍ଢର ଫ୍ୟାକ୍ଟର କ'ଣ?
ଇଏ ମାଟି ହେଉଛି ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି ଆଜ୍ଞା। ଏଠି ଆପଣ ଯାହାକୁ ବି ପଚାରିବେ, ଗଳି କନ୍ଦିରେ ଯେଉଁଠି ବି ଯିବେ ପଚାରିବେ, ସମସ୍ତେ କହିବେ, ଆଉ ସାରା ଓଡ଼ିଶା କ'ଣ, ସାରା ପୃଥିବୀ ଜାଣିଛି, କଳିଙ୍ଗ ଷଣ୍ଢ ହେଉଛନ୍ତି ଏକମାତ୍ର ବିଜୁ ବାବୁ। ବିଜୁ ବାବୁଙ୍କ ପ୍ରତି ଏଠି ଏତେ ଭଲ ପାଇବା, ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି, ଆଜି ବି ଲୋକ ତାଙ୍କୁ ମନେ ପକାଉଛନ୍ତି, ଲୋକଙ୍କ ହୃଦୟରେ ସେ ଆଜି ବି ରାଜ କରୁଛନ୍ତି। ତ ତାଙ୍କ ସୁପୁତ୍ର ନବୀନ ବାବୁ ନିଜ କର୍ମଶୈଳୀରେ, ନିଜ କର୍ମ କ୍ଷେତ୍ରରେ କେନ୍ଦ୍ରାପଡ଼ା ପାଇଁକି, ସାରା ଓଡ଼ିଶା ପାଇଁକି ଯେଉଁଭଳି ଭାବରେ କାମ କରିଛନ୍ତି, ସେ ଏଠିକା ଲୋକମାନେ ନବୀନ ବାବୁଙ୍କୁ ସେଇ ମାତ୍ରାରେ ଭଲ ପାଉଛନ୍ତି। ସୋ ଏଠି ଇଏ ହେଉଛି ଜନତା ଦଳ, ବିଜୁ ଜନତା ଦଳର ଗଢ଼। ଇଏ ହେଉଛି ବିଜୁ ବାବୁଙ୍କର, ନବୀନ ବାବୁଙ୍କର ମାଟି, ବଳଦେବଜୀଙ୍କର ମାଟି, ସ୍ୱାଭିମାନର ମାଟି। ସୋ ଏଠି ବେଇମାନର ଜୟ ହେବାଟା କେବେ ସମ୍ଭବ ହିଁ ନୁହଁ। ଏଠି ତୁଳସୀ କ୍ଷେତ୍ର, ପବିତ୍ର ମାଟି ଇଏ। ଏଠି ସବୁବେଳେ ଯୁଗ ଯୁଗରୁ ସ୍ୱାଭିମାନ ଜିତି ଆସିଛି।
ଶବ୍ଦର ପ୍ରୟୋଗ କରାଯାଉଥିଲା ବେଇମାନ ବୋଲି। ଆଜି ତ ସରିଲାଣି ନିର୍ବାଚନ, ଆଉ କିଛି ସମୟ ପରେ ସରିବ। ସେ ବେଇମାନ କିଏ, ବର୍ତ୍ତମାନ ଲୋକମାନେ ବି ଚାହିଁ ବସିଛନ୍ତି ଶୁଣିବା ପାଇଁ।
ଆପଣଙ୍କ କ୍ୟାମେରା ସାମ୍ନାରେ ଆପଣ ହିଁ ଜବାବ ବାରମ୍ବାର ପାଇଥିଲେ। ସୋ ବେଟର ହବ, କନକ ନ୍ୟୁଜ୍ ସବୁ ଆନ୍ସର ଭଲ ଭାବରେ ଜାଣିଛନ୍ତି। ସୋ ମୁଁ ଆଶା କରିବି ଆପଣ ଜଣେ ଭଲ ସାମ୍ବାଦିକ ହିସାବରେ ଆଜି ସମସ୍ତଙ୍କ ସାମ୍ନାରେ ନିଜେ କହିଦେବେ କି ଏଠି ବେଇମାନ କିଏ।
ଆଣ୍ଡ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ।